ପୁଣି ଅନୁଗୁଳରେ ହାତୀ ଆତଙ୍କ। କିଛି ଦିନର ବ୍ୟବଧାନ ପରେ ପୁଣି ଦନ୍ତା ଆତଙ୍କ ଖେଳାଇଛି। ଜଣଙ୍କୁ କଚାଡ଼ି ମାରିଛି। ମୃତକ ଜଣକ ହେଉଛନ୍ତି ବନ୍ତଳା ରେଞ୍ଜ ଅନ୍ତର୍ଗତ ବସଲା ପଞ୍ଚାୟତ ସାନଭୁଇ ଗାଁର ଦିବାକର ସାହୁ, ବୟସ 65 ବର୍ଷ। ସୂଚନା ଅନୁସାରେ ଦିବାକର ସକାଳେ ନିଜ ଘରଠାରୁ ପ୍ରାୟ 100 ମିଟର ଦୂରରେ ଥିବା ଏକ ପଡ଼ିଆକୁ ଶୌଚ ହେବା ପାଇଁ ଯାଇଥିଲେ। ସେହି ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକ ଏବଂ ଗ୍ରାମବାସୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ପରେ ଘଟଣାସ୍ଥଳରେ ବନ ଅଧିକାରୀ ଓ ପୋଲିସ ପହଞ୍ଚିଥିଲେ।
ଆମେ ଖବର ପାଇଲୁ ସକାଳ 6ରେ ଆମେ ଆସିଲୁ। ତାପରେ ଖବର ପାଇଲା ପରେ ଆମେ ପୋଲିସକୁ ଧରିକିରି ଧରି ସ୍ପଟକୁ ଆସିଲୁ। ଦେଖିଲୁ ସେଠି ଯେଉଁ ହାତୀ ଘଟଣାସ୍ଥଳରେ ତାକୁ କଚାଡ଼ି ମାରିଦେଇଛି। ଆଉ ସରକାର ତ ଯାହା ସାହାଯ୍ୟ କଥା ଦେବା କଥା ଆମେ ତାହା ଦେବୁ।
ସେପଟେ ଦିବାକରଙ୍କ ମୃତ୍ୟୁକୁ ନେଇ ପରିବାରରେ ଶୋକର ବାତାବରଣ ଖେଳିଯାଇଛି। ଅନ୍ୟପଟେ ଗ୍ରାମବାସୀଙ୍କ କହିବା ଅନୁସାରେ ହାତୀମାନଙ୍କର ଦୌରାତ୍ମ୍ୟ ବଢ଼ିବାକୁ ଲାଗିଲାଣି। ଫଳରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ତେବେ ହାତୀମାନେ ଯେତେବେଳେ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ସେତେବେଳେ ବନ ବିଭାଗକୁ ଯୋଗାଯୋଗ କଲେ ମଧ୍ୟ ସଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆଉ ଯେତେବେଳେ ହାତୀମାନଙ୍କର ମୃତ୍ୟୁ ହେଉଛି, ସେହି ସମୟରେ ଖବର ପାଇ ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଯାଉଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ହାତୀ ମାରୁଛି ଯଦି ସେମାନେ ଆଉଛନ୍ତି, ଆମେ ଫୋନ୍ କଲେ ଆଉନାହାନ୍ତି। ବାସ୍, ଆମେ ଯଦି ହାତୀଟେ ମାରିଦେଲୁ ଆମେ, ସେମାନେ କେମିତି ଖବର ପାଉଛନ୍ତି ଯେ ରାତି 12ଟା କ'ଣ ଗୋଟେ କ'ଣ ଆଇକିନି, ଏଇ ତମେ ହାତୀ କିଏ ଏଠି ମାରିଛି, ତମ ଘର କେଉଁଠି, ତମ ଘର ଏଇଟା କିଏ ଫସଲ କରିଛି, ଇଏ କରିଛି, କେମିତି ଜାଣୁଛନ୍ତି? ହେଁ ଆଜ୍ଞା, ଆମେ ଯଦି ମଣିଷଟେ ମାରିଲେ 3 ଘଣ୍ଟା ଫୋନ୍ କଲେ ନାଇଁ ହେଇପାରୁନି। ହାତୀ ମରିଗଲେ କିନ୍ତୁ ତମେ କିଏ କହୁଛି ତମକୁ ଖବର ଆଗ? ହେଁ, କିଏ କହୁଛି ଖବର? ଆସିକିନି ଆଗିନି ଜାରା କରୁଛ, ତମକୁ ଜେଲ୍ ହେବ, ଫାଶୀ ହେବ।
ସକାଳ 6ଟା 15 ମିନିଟ୍ ସମୟରେ ସୁନାମୁହିର 4-6 ଜଣ ମୋତେ ଫୋନ୍ କଲେ ଯେ ଏମିତି ଆକ୍ଚୁଆଲି ସକାଳେ ଆସିକିରି ହାତୀ ମାରିଦେଇଛି ଜଣଙ୍କୁ, ଜଣଙ୍କ ହେଲା ଦିବାକର ସାହୁ, ବୟସ ପ୍ରାୟ 65 ବର୍ଷ ହେବ। ଘରଠୁ ମାତ୍ର ସେ 100 ମିଟର, ମୁଁ ଯେତେବେଳେ ଆସିକି ଦେଖିଲି ଘରଠୁ ମାତ୍ର 100 ମିଟର ଦୂରକୁ ସେ ଆସିଥିଲେ, ଆକ୍ଚୁଆଲି ଝାଡ଼ା ଆସିଥିଲେ। ସେଇ ସମୟରେ କିଛି ଏକ ବଣୁଆ ହାତୀ ତାଙ୍କୁ ଆକ୍ରମଣ କରିଛି ଆଉ ସେଇଠି ତାଙ୍କର ମୃତ୍ୟୁବରଣ ହେଇଛି ମୁଁ ଦେଖିବାକୁ ପାଇଲି।
ସେପଟେ ଦିବାକରଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନୁଗୁଳରୁ ଶୁଭରଞ୍ଜନ ନାଥ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings,